ଦୁନିଆରେ ଏମିତି କିଛି ଘଟଣା ଘଟେ, ଯାହା ଆମେ ଆଖିରେ ଦେଖିଲେ ବି ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ସେହିପରି ଏକ ଆଶ୍ଚର୍ଯ୍ୟକର ଘଟଣା ହେଉଛି ପାଣିରେ ପଥର ଭାସିବା। ଅଦୃଶ୍ୟ ଶକ୍ତି ବଳରେ ପାଣିରେ ଭାସୁଛି ପଥର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶାଳିଆ ନଦୀ ତଟରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରସିଦ୍ଧ ଥିବାବେଳେ ଏବେ ମାଙ୍କ ମନ୍ଦିର ନିକଟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ଦୁଇଟି ପଥର ଭାସୁଥିବାର ଦେଖିବାକୁ ମିଳୁଛି।
ମା ଜଗଜ୍ଜନନୀ ଭଗବତୀ ସିଂହଦ୍ୱାର ଆଗରେ ପଥର ଭାସୁଛି। ଯେତେବେଳେ ସ୍ୱୟଂ ଭଗବାନ ରାମଚନ୍ଦ୍ର ଗଲେ ଲଙ୍କାକୁ, ସେତେବେଳେ ଲଙ୍କଦେବୀ ରାବଣର ଗେଟ୍ରେ ଜଗିଛି। ଲଙ୍କଦେବୀ କହିଲା, ରାମଚନ୍ଦ୍ର, ତମେ ଯଦି ଭଗବତୀକି 108 ନୀଳପଦ୍ମ ନ ପୂଜା କରିବ, ତାହେଲେ ମୁଁ ଛାଡ଼ିକି ଯିବିନି କି 100 ରାମ ହେଲେ ରାବଣକୁ ମାରିପାରିବନି। ରାମଚନ୍ଦ୍ର ଚିନ୍ତା କଲେ, ହନୁମାନଙ୍କୁ ପଠେଇଲେ ଯେ ନୀଳପଦ୍ମ 108 ଆଣିବା ପାଇଁ। ନୀଳପଦ୍ମ 108 ଆଣିଲା ପରେ ହନୁମାନ ମାଙ୍କ ପାଦ ତଳେ ଥୋଇଲା ବେଳେ ହନୁମାନ କାହାକୁ ମୁଣ୍ଡିଆ ମାରନ୍ତିନି ରାମଚନ୍ଦ୍ର ବ୍ୟତୀତ। ଭଗବତୀ ଜାଣିକି ଗୋଟେ ଲୁଚେଇକି ରଖିଲେ। ଲୁଚେଇକି ରଖିଲା ପରେ ଲକ୍ଷ୍ମଣ ଆସିଲେ, ରାମ ଆସିଲେ, ହନୁମାନ ଆସିଲେ। ଲକ୍ଷ୍ମଣ କସ୍ତୁରୀ ଜାଇ ଫଳରେ ଲେଖିଲେ ଜୟ ଶ୍ରୀରାମ। ରାମଚନ୍ଦ୍ର ଦେଲେ ଉଚ୍ଚିଷ୍ଟ ପୁରୁଷୀ କେଞ୍ଚୁ ପେଶୀ ଦୋମ ଭଗବତୀ ଦେବୀ, ତୁ ଶାନ୍ତି ହ ମା, ମୁଁ ଲଙ୍କା ଜୟ କରିବି, ମୋ ସୀତା ଠାକୁରାଣୀକି ଆଣିବି, ରାବଣକୁ ମାରିବି, ବିଭୀଷଣକୁ ରଜା କରିବି। ଦଉ ଦଉ 107 ହେଇଗଲା, ଆଉ ଗୋଟେ କମିଗଲା। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ମୋତେ ତିରୁଟା ଦେଲୁ, ମୁଁ ଆଖିଟା ଟିକେ ତାଡ଼ିବି। ଲକ୍ଷ୍ମଣଙ୍କର ତୀରରେ ଯେତେବେଳେ ଆଖିରେ ତାଡ଼ୁଛନ୍ତି, ମା ତାଙ୍କୁ ଶକ୍ତି ପ୍ରଦାନ କଲା। ମା ଭଗବତୀ, ଜୟ ରାମଚନ୍ଦ୍ର, ତମେ ଲଙ୍କା ନିଶ୍ଚୟ ଜୟଯୁକ୍ତ କରିବ, ସୀତା ଠାକୁରାଣୀକି ଆଣିବ, ରାବଣକୁ ମାରିବ, ବିଭୀଷଣକୁ ରଜା କରିବ।
ଏହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ନେଇ ଭକ୍ତ ଫେରୁଛନ୍ତି। ମା ଭଗବତୀଙ୍କ ମନ୍ଦିର ସମ୍ମୁଖରେ ରହିଛି ଦୁଇଟି ଭାସମାନ ପଥର। ମାଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁ ଏହାକୁ ଦର୍ଶନ କରନ୍ତି, ଆଉ ଆଖିରେ ଦେଖିଲେ ମଧ୍ୟ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ।
ମୁଁ ପଥର ଭାସିବା କଥା ଆଗରୁ ଶୁଣିଥିଲି, କିନ୍ତୁ ଆକ୍ଚୁଆଲି ଦେଖିନଥିଲି। ଆଜି ଭଗବତୀ ପୀଠରେ ମା ଭଗବତୀଙ୍କୁ ଦର୍ଶନ କରିସାରି ଏଠି ଲେଖା ହେଇଥିଲା ଯେଉଁ ଭାସିବ, ଭାସିଲା ପଥର ଦର୍ଶନ କଲେ ଶୁଭ ହୁଏ। ସେଥିପାଇଁ ଭିତରକୁ ଆସି ଦେଖିଲି ପଥର ଭାସୁଛି ଏବଂ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏବଂ ଯେଉଁଟା ଆଗରୁ ଶୁଣିଥିଲି, ଦେଖିନଥିଲି, ଏଇଟା ଆଜି ଅଙ୍ଗେ ନିଭେଇଲି, ବହୁତ ଖୁସି ଲାଗିଲା।
କିମ୍ବଦନ୍ତୀ କହେ, ପ୍ରଭୁ ରାମଚନ୍ଦ୍ର ଏଠାକୁ ଲଙ୍କା ବିଜୟ ପୂର୍ବରୁ ଆସି ମାଙ୍କ ଦର୍ଶନ କରିଥିଲେ। ସେହି ସମୟରେ ପଥର ଦୁଇଟି ଆଣିଥିଲେ, ଆଉ ସେବେଠାରୁ ଏହି ପଥର ପାଣିରେ ଭାସୁଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।